ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ସରକାରୀ ଡାକ୍ତରଖାନାରେ ଦ୍ୱିତୀୟ ଡୋଜ୍ ନେଇପାରିବେ। ଆଜି ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତା ସହିତ ଟିକାର ପ୍ରଥମ ଡୋଜ୍ ନେଇକି ଯଦି କାହାର ପଜିଟିଭ୍ ଆସିଥିବ, ସେ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ନେଇପାରିବେ, ଯାହାଦ୍ୱାରା ଇମ୍ୟୁନିଟି ବଢ଼ିବା ସହିତ ମୃତ୍ୟୁ ହାର କମ୍ ରହିବ ବୋଲି ସେ କହିଛନ୍ତି। ତୃତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ବ୍ୟାପକ ପ୍ରସ୍ତୁତି ହେଉଛି। ତେବେ ପୂର୍ବ ଟିକାକରଣରେ ସ୍ପଟ୍ ପଞ୍ଜୀକରଣ ହେଉଥିବା ବେଳେ ଏଥିରେ ଅନଲାଇନ୍ରେ ହିଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କୋୱିନ୍ ପୋର୍ଟାଲ ଏବଂ ଆରୋଗ୍ୟ ସେତୁ ଆପ୍ଲିକେସନରେ ପଞ୍ଜୀକରଣ କରିବା ପରେ ଆପଣ ଟିକା ନେଇପାରିବେ। କେଉଁଠି ଏବଂ କେତେବେଳେ ଟିକା ନେବେ ସେ ନେଇ କୋୱିନ୍ ପୋର୍ଟାଲ ଏବଂ ଆରୋଗ୍ୟ ସେତୁ ଆପ୍ଲିକେସନରୁ ସବିଶେଷ ତଥ୍ୟ ପାଇପାରିବେ ବୋଲି ସେ ସୂଚନା ଦେଇଛନ୍ତି। ଦେଶରେ ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯିବ।
ପୋର୍ଟାଲ ସେଇଥିକୁ ଗଲା ପରେ ରେଜିଷ୍ଟ୍ରେସନ କରିବା ପାଇଁ ତାର ଯେଉଁ ପ୍ରୋସିଜର ଅଛି, ଆଗରୁ ବି ସେମାନେ କରିଥିଲେ, ସେଇ ଟାଇପ୍ର ପ୍ରୋସିଜର ଅଛି। ସେଥିରେ ଦୁଇଟା ଷ୍ଟେପ୍ ଅଛି, ଗୋଟେ ହେଉଛି ରେଜିଷ୍ଟ୍ରେସନ ଆଉ ଗୋଟେ ହେଉଛି ଆପଏଣ୍ଟମେଣ୍ଟ। ବର୍ତ୍ତମାନ ରେଜିଷ୍ଟ୍ରେସନ କରିବାରେ ଅସୁବିଧା ନାହିଁ। 28 ତାରିଖ ଦିନ ପରଠୁ ରେଜିଷ୍ଟ୍ରେସନ ସେମାନେ କରିପାରିବେ, କିନ୍ତୁ ଆପଏଣ୍ଟମେଣ୍ଟ ନେବା ପାଇଁ ଆମେ ଯେତେବେଳେ ପୋର୍ଟାଲରେ ଏଣ୍ଟ୍ରି କରିବୁ ଯେ ଆମର ଆଭେଲେବିଲିଟି ଅଫ୍ ଭ୍ୟାକ୍ସିନ୍ ହେଲା କି ନାହିଁ, କେଉଁ କେଉଁ CVC କାର୍ଯ୍ୟକାରୀ ହେବ ଇତ୍ୟାଦି, ଆମେ ଯେତେବେଳେ କହିବୁ ସେଠାରେ ସ୍ଲଟ୍ ସେମାନେ ବୁକିଂ କରିପାରିବେ। ସେତେବେଳେ ସେଇଟା ଆପଏଣ୍ଟମେଣ୍ଟ ତାଙ୍କୁ ମିଳିବ ଯେ କେଉଁ ଦିନ ସେମାନେ ଟୀକା ନେଇପାରିବେ, କେଉଁ ଜାଗାରେ ଟୀକା ନେଇପାରିବେ ଇତ୍ୟାଦି। ଯେଉଁମାନେ ଫାଷ୍ଟ ଡୋଜ୍ ପ୍ରାଇଭେଟରେ ନେଇଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟରେ ଆସିକି ନେଇପାରିବେ ମାଗଣାରେ, କିମ୍ବା ଯଦି ପ୍ରାଇଭେଟରେ ନେବାକୁ ଚାହିଁବେ କିନ୍ତୁ ରିଭାଇଜ୍ଡ କଷ୍ଟ ତାଙ୍କୁ ଦେବାକୁ ପଡ଼ିବ।
ରାଜ୍ୟରେ ପ୍ଲାଟୋ ସ୍ଥିତିରେ ରହିଛି କରୋନା। ଆଜି ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ପ୍ରଫେସର ସିବିକେ ମହାନ୍ତି। ଗତ 5 ଦିନ ଧରି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ସ୍ତରରେ ରହୁଛି। ଲଗାତାର 6000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଭଳିକି ଗତ 24 ଘଣ୍ଟା ମଧ୍ୟରେ ବି 4000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଭଳି ସ୍ଥିତିକୁ ଦେଖି ରାଜ୍ୟରେ ଏବେ ପ୍ଲାଟୋ ସ୍ଥିତି ଥିବା ସେ କହିଛନ୍ତି। ଆଗକୁ ଏହି ପରିସଂଖ୍ୟାନ ଆହୁରି କମିବାର ଆଶା ରହିଥିବା ସେ କହିଛନ୍ତି।
ସପ୍ତାହ ଦେଖନ୍ତୁ, ସେଇ ପାଖାପାଖି 6000ରୁ 6500 ଭିତରେ ରହିଛି। ତାମାନେ ପ୍ଲାଟ୍ୟୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ନମ୍ବରରେ କହିବା, କାରଣ ମେଡ଼ିକାଲ ସାଇନ୍ସରେ କୌଣସି ଜିନିଷ ଆବସଲ୍ୟୁଟ୍ ନାହିଁ। ତେଣୁ ସେ 6200, 6300, 6500 ଏଗୁଡ଼ା ପ୍ରାୟ ସମାନ। ତେଣୁ ଆମେ କହିପାରିବା ଯେ ଯେଉଁ ଦ୍ରୁତ ଗତିରେ ପ୍ରଥମେ ବଢ଼ୁଥିଲା ସେମିତି ବଢ଼ୁନି। ବର୍ତ୍ତମାନ ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ରେ ବା ସମତଳ ଷ୍ଟେଜ୍କୁ ଆସିଯାଇଛନ୍ତି। ତା ପରବର୍ତ୍ତୀ ଫେଜ୍ଟା ଆମେ ଆଶା କରିବା ଯେ ଡିକ୍ଲାଇନିଂ ଫେଜ୍ ବା କମୁ। ସାମଗ୍ରିକ ଭାବରେ ହିସାବ କରୁଛୁ, ସେମିତି ତ ପ୍ରତି ୱେଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟର୍ଣ୍ଣ ଓଡ଼ିଶା ଏମିତି, ତାପରେ କହିବୁ ଯେ ଡିଷ୍ଟ୍ରିକ୍ଟ ୱାଇଜ୍, ତାପରେ କହିବୁ ସବ୍ ଡିଭିଜନ ୱାଇଜ୍, ଏଇଟା ସମ୍ଭବ ନୁହଁ। ତେଣୁ ଯେତେ ଆମେ ସାମଗ୍ରିକ ଭାବରେ ରାଜ୍ୟର ଏଇଟା କହୁଛୁ।